ବନ୍ୟାରେ ଭାସୁଛି କେନ୍ଦ୍ରାପଡ଼ା, ଲୋକଙ୍କର ନାହିଁ ନଥିବା ଦୁର୍ଦ୍ଦଶା। ଏଭଳି ବିପତ୍ତି ସମୟରେ ନେତାଙ୍କର ଦେଖା ନାହିଁ। କୁଆଡ଼େ ଗଲେ ଦରଦୀ ନେତା ବୈଜୟନ୍ତ ଓ ଅନୁଭବ? ଭୋଟ ବେଳେ ଗାଁ ଗାଁ ବୁଲୁଥିବା ନେତା ଏବେ ଗଲେ କୁଆଡ଼େ? ଏହି ପ୍ରଶ୍ନ ଏବେ କେନ୍ଦ୍ରାପଡ଼ାବାସୀ ପଚାରୁଛନ୍ତି। କଥା କଥାକେ ସାମ୍ନାକୁ ଆସନ୍ତି ବାବୁ ବୈଜୟନ୍ତ ପଣ୍ଡା। ହେଲିକପ୍ଟର ନେଇ ବି ପଳାଇଛନ୍ତି ଲୋକଙ୍କ କଥା ଶୁଣିବାକୁ। ସାମାନ୍ୟ କିଛି ଅସୁବିଧା ହେଲେ ବି ଯାଇ ପିଠି ଥାପୁଡ଼େଇ ଦିଅନ୍ତି, ତଳେ ବସିଯାଆନ୍ତି। ଏପରିକି ସାଧାରଣ ଲୋକଙ୍କ ସହ ମିଶି ନିଜେ ରୋଷେଇ କରି ଖାଆନ୍ତି। ତାଙ୍କୁ ସେଥିପାଇଁ କେନ୍ଦ୍ରାପଡ଼ାର ଅନେକ ଲୋକ ଭଲ ପାଉଥିଲେ। କିନ୍ତୁ ବୈଜୟନ୍ତ ବିଜେଡିରୁ ଯିବା ପରେ ଅନୁଭବ ହୋଇଗଲେ ଏମ୍ପି। ଓଡ଼ିଶା ଚଳଚ୍ଚିତ୍ରରୁ ସେ ଏମ୍ପି ହେବା ପରେ ସେ ନିଜର ପତିଆରା ଦେଖାଇବା ଆରମ୍ଭ କଲେ। ନିର୍ବାଚନ ପୂର୍ବରୁ ବୈଜୟନ୍ତ ଗୋଟିଏ ଜାଗାରେ ପହଞ୍ଚୁଥିବା ବେଳେ ଆଉ ଗୋଟିଏ ଜାଗାରେ ପହଞ୍ଚୁଥିଲେ ଅନୁଭବ। ନିର୍ବାଚନ ସରିଲା, ସାଂସଦ ହେଲେ ଅନୁଭବ। ତଥାପି ବୈଜୟନ୍ତ ତାଙ୍କ ସେବା ଛାଡ଼ିଲେ ନାହିଁ। କେନ୍ଦ୍ରାପଡ଼ା ତାଙ୍କ ହାର୍ଟ ବୋଲି କହିଲେ। ଲୋକଙ୍କ ସୁବିଧା ଅସୁବିଧା ସମୟରେ ଲୋକଙ୍କ ପାଖରେ ପହଞ୍ଚୁଥିଲେ। ଅନୁଭବ କିନ୍ତୁ ନିଦରେ ଶୋଇଗଲେ। କାମ ପଡ଼ିଲେ ସଂସଦରେ ଅଛି ବୋଲି କହିଲେ। କେବେ ସେ କେନ୍ଦ୍ରାପଡ଼ାବାସୀଙ୍କ ଦୁଃଖ ସମୟରେ ପହଞ୍ଚିଲେନି। କିନ୍ତୁ ଏବେ ଦେଖାଯାଉଛି ବୈଜୟନ୍ତ ଏବେ କେନ୍ଦ୍ରାପଡ଼ାବାସୀଙ୍କୁ ଭୁଲିଗଲେଣି। ସେ ଆଉ ଲୋକଙ୍କ ଅସୁବିଧା ସମୟରେ ପହଞ୍ଚି ପାରୁନାହାନ୍ତି। ଏବେ ସେ ବିଜେପିର ଜାତୀୟ ସ୍ତରର ନେତା। ବିଜେପିର ରାଷ୍ଟ୍ରୀୟ ଉପସଭାପତି ହେବା ପରେ ତାଙ୍କୁ ଏବେ ଜାତୀୟ ରାଜନୀତିରେ ଅଧିକ ଦେଖିବାକୁ ମିଳୁଛି। ରଙ୍ଗଭଙ୍ଗୀ ତାଙ୍କର ବଦଳି ଯାଇଛି, ଆଉ କେନ୍ଦ୍ରାପଡ଼ାର ମାଟି ମାଡୁନାହାନ୍ତି। ସତେ ଯେମିତି କେନ୍ଦ୍ରାପଡ଼ା ତାଙ୍କ ପାଇଁ ଅଲୋଡ଼ା ହୋଇଯାଇଛି। ଲୋକମାନେ ଏବେ ବନ୍ୟାରେ ଭାସୁଛନ୍ତି, ଭୋକ ଉପାସରେ ରହୁଛନ୍ତି। କାହା ଘରେ ପାଣି ପଶିଯାଇଛି ତ ଆଉ କାହା ଘର ବନ୍ୟା ପାଣି ଭସାଇ ନେଇଛି। ଲୋକମାନେ ଏଭଳି ଏକ ଦୁର୍ଦିନ ସମୟରେ ସହାୟତା ଅପେକ୍ଷାରେ ରହିଛନ୍ତି। କିନ୍ତୁ ଯେଉଁମାନଙ୍କୁ ସେ ଭୋଟ ଦେଇ ନିର୍ବାଚିତ କରିଥିଲେ, ତାଙ୍କର ଦେଖା ଦର୍ଶନ ନାହିଁ। ବୈଜୟନ୍ତ ତ ଆସିଲେନି ଛାଡ଼, ନିର୍ବାଚନରେ ବେଶ୍ ଡିଆଁ ମାରୁଥିବା ଅନୁଭବଙ୍କର ବି ଦେଖା ନାହିଁ। ନିର୍ବାଚନ ପ୍ରଚାର ବେଳେ ପତ୍ନୀ ବର୍ଷାଙ୍କୁ ଧରି ପହଞ୍ଚୁଥିଲେ। ଏବେ ବର୍ଷା ଓ ଅନୁଭବଙ୍କ ପାରିବାରିକ ବିବାଦ ମାମଲା ବିଚାରାଧୀନ ରହିଛି। ବର୍ଷା ନଥିବାରୁ ଅନୁଭବ ବୋଧେ ଲୋକଙ୍କ ପାଖକୁ ଯାଉନାହାନ୍ତି। ଏଥିପାଇଁ ଲୋକେ କହିଲେଣି କେନ୍ଦ୍ରାପଡ଼ା ଏମ୍ପି କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଯିଏ କୋଭିଡ ସମୟରେ ଲୋକଙ୍କ ଦୁଃଖ ନ ଦେଖି ଜିମ୍ ଯାଉଥିଲେ ଆଉ ସଲମାନ ଖାନଙ୍କୁ ପ୍ରଶଂସା କରୁଥିଲେ, ଏବେ ବନ୍ୟା ସମୟରେ ତାଙ୍କର ଦେଖା ନାହିଁ। ଏ ହେଉଛି ଆମ ନେତା। ନେତା ହେବା ପାଇଁ ଏମାନେ କେତେ ଯୋଗ୍ୟ, ତାହା କେବଳ ଜନସାଧାରଣ ନୁହେଁ, ତାଙ୍କ ଦଳୀୟ କର୍ତ୍ତୃପକ୍ଷ ଏହାକୁ ନଜର ଦିଅନ୍ତୁ। ଦଳ ଯଦି ଏଭଳି ନେତାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଛାଡ଼ିବ, ତାହେଲେ ଦଳ ଉପରେ ଲୋକଙ୍କ ଭରସା କ'ଣ ରହିବ, ତାହା ଏବେ ସବୁଠୁ ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।